ମୁଢ଼ି ଖୋଲାରେ କିଣିଲେ ଲାଗିବନି ଜିଏସ୍ଟି। ଦହି ଲସି ବି ଖୋଲାରେ କିଣିଲେ ଜିଏସ୍ଟି ଦେବାକୁ ପଡ଼ିବନି। ସେହିପରି ବେସନ, ଚାଉଳ, ଡାଲି, ଅଟା, ସୁଜି, ଗହମ ଭଳି 14ଟି ଖାଦ୍ୟ ସାମଗ୍ରୀର ଖୋଲା ବିକ୍ରି ଉପରେ ଲାଗୁ ହେବନି ଜିଏସ୍ଟି। ଏହାର ତାଲିକା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିନ୍ତୁ ସେସବୁ ଖାଦ୍ୟ ପଦାର୍ଥ ପ୍ୟାକେଟରେ ବିକ୍ରି ହେଲେ 5% ଜିଏସ୍ଟି ଲାଗିବ। କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି, ଜିଏସ୍ଟି କାଉନସିଲ ବୈଠକରେ ସର୍ବସମ୍ମତିରେ ଏହି ନିଷ୍ପତ୍ତି ହୋଇଥିଲା। ଦହି, ଲସି, ମୁଢ଼ି, ଚୁଡ଼ା ଆଦିରେ ଜିଏସ୍ଟିକୁ ନେଇ ସୃଷ୍ଟି ବିବାଦ ପରେ ଏହା ସ୍ପଷ୍ଟ କରିଛନ୍ତି ନିର୍ମଳା ସୀତାରମଣ।
ଚୁଡ଼ା ମୁଢ଼ି କଥା ଯାହା କହୁଛନ୍ତି ସାର୍, ଏଇଟା ଜିଏସ୍ଟି କାଉନସିଲ୍ର ସବଜେକ୍ଟ। ଆମେ ଗୋଟେ ସିଙ୍ଗଲ ଷ୍ଟେଟ୍ ତାର ଉପରେ କିଛି ଡିସିଜନ୍ କରିପାରିବା ନାହିଁ। ଏବଂ ସାର୍, ଏଇଟା ସଠିକ୍ ଭାବେ ମୁଁ କହୁଛି ଯେ ଯାହା ଲୁଜ୍ରେ ଆମର ମଫସଲରେ ବିକ୍ରି ହେଉଛି, ଯାହା ଜେନେରାଲି ବିକ୍ରି ହେଉଛି, ତାର ଉପରେ କିଛି ଟ୍ୟାକ୍ସ ନାହିଁ। ଯେଉଁ ପ୍ୟାକ୍ କରିକିରି ଉଚ୍ଚା ଦାମରେ, ଚଢ଼ା ଦାମରେ ବିକୁଛନ୍ତି, ସେ ପ୍ୟାକିଂ ଆଇଟମ୍ ଉପରେ ଖାଲି ଟ୍ୟାକ୍ସ।
ଗତ ଜୁନ୍ 28 ତାରିଖରେ ଅନୁଷ୍ଠିତ 47ତମ ଜିଏସ୍ଟି କାଉନସିଲ ବୈଠକରେ ସବୁ ରାଜ୍ୟର ପ୍ରତିନିଧି ସାମିଲ ଥିଲେ। ଅଣ ବିଜେପି ଶାସିତ ରାଜ୍ୟ ପଞ୍ଜାବ, ଛତିଶଗଡ଼, ରାଜସ୍ଥାନ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ କେରଳର ପ୍ରତିନିଧି ମଧ୍ୟ ସହମତି ପ୍ରକାଶ କରିଥିବା କହିଛନ୍ତି ନିର୍ମଳା ସୀତାରମଣ। ସେସବୁ ଖାଦ୍ୟ ପ୍ୟାକେଟରେ ବିକ୍ରି ହେଲେ ଜିଏସ୍ଟି ଲାଗୁ ପାଇଁ ମନ୍ତ୍ରିସ୍ତରୀୟ ଗୋଷ୍ଠୀ ପ୍ରସ୍ତାବ ଦେଇଥିଲା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରିସ୍ତରୀୟ ଗୋଷ୍ଠୀରେ ପଶ୍ଚିମବଙ୍ଗ, କେରଳ, ରାଜସ୍ଥାନ, ଉତ୍ତରପ୍ରଦେଶ, ଗୋଆ ଓ ବିହାର ସଦସ୍ୟ ରହିଥିଲେ।
ଯେଉଁ ଡିବେଟ୍ ବି ଚାଲିଛି ଯେ ଲୁଜ୍ ଆଇଟମ୍ ନିଶ୍ଚୟ କହିବା ଆମେ ହାର୍ଡଲି କିଛି ଲୋକ କିଣୁଛନ୍ତି, ବଟ୍ ମ୍ୟାକ୍ସିମମ୍ ଏବେ ଯଦି ଦେଖିବା ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ଲେବେଲ୍ଡ ଆଇଟମ୍ କିଣୁଛନ୍ତି। ଆଉ ସମସ୍ତେ ଏଥିରେ ଯାହା ବି ଫାଇନାନ୍ସ ମିନିଷ୍ଟରଙ୍କ ଯେଉଁ ବି ଟ୍ୱିଟ୍ ଆସିଛି, ମୁଁ ଆଗରୁ ବି ଯେଉଁଦିନ ହେଲା ବି ମୁଁ ସେବେଠୁ ବି କହିଥିଲି ଯେ ଏଇଟା କମ୍ବାଇଣ୍ଡ ଡିସିସନ୍ ଏବଂ ସବୁ ଷ୍ଟେଟ୍ ଆଉ ସେଣ୍ଟର ଦୁଇ ଜଣ ଦୁଇ ମାନେ ଇଏରେ ଚାହୁଁଛନ୍ତି ଯେ ସମସ୍ତେ ଚାହୁଁଛନ୍ତି ଯେ ଟିକସକୁ ବଢ଼ାଇବା ପାଇଁ। ସବୁ ଷ୍ଟେଟ୍ର ଫାଇନାନ୍ସ ମିନିଷ୍ଟର ଭିତରେ ଆଜି ଜିଏସ୍ଟି କାଉନସିଲ୍ ମେମ୍ବର ହିସାବରେ ସମସ୍ତେ ଅଛନ୍ତି। ଏ ସମସ୍ତଙ୍କର ନିଷ୍ପତ୍ତି, ଏଇଟା ଜଣଙ୍କର ନିଷ୍ପତ୍ତି ବି ନୁହେଁ। ଆଉ ଏଥିରେ ଯେତେବେଳେ ଡିସିସନ୍ ବି ହେଲା, ଯଦି ସବୁ ଷ୍ଟେଟ୍ର ଫାଇନାନ୍ସ ମିନିଷ୍ଟର ଯଦି ଅପୋଜ କରିଥାନ୍ତେ, ଦେନ୍ ଏଇଟା ବି ହେଇପାରିନଥାନ୍ତା। ତେଣୁ ଏଥିରେ କୁମ୍ଭୀର କାନ୍ଦଣା କଲେ କିଛି ଲାଭ ନାହିଁ।
ଦୈନନ୍ଦିନ ଜୀବନରେ ବହୁଳ ବ୍ୟବହାର ସାମଗ୍ରୀ ଉପରେ 5% ଜିଏସ୍ଟି ଲାଗୁକୁ ବିରୋଧ କରିଛନ୍ତି ଅର୍ଥନୈତିକ ଓ ବ୍ୟବସାୟିକ ସଂଘ। ସାଧାରଣରେ ବ୍ୟବହାର ସାମଗ୍ରୀ ଉପରୁ 5% ଜିଏସ୍ଟିକୁ ପ୍ରତ୍ୟାହାର ଦାବି ତେଜିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।